ଆଇଜିଏସ୍ଏସ୍ ପକ୍ଷରୁ ବୃନ୍ଦା ଜଳସେଚନ ପାଇଁ ପ୍ଲାଷ୍ଟିକ ବାଲ୍ଟି ଓ ଅନ୍ୟାନ୍ୟ ଉପକରଣ ବଣ୍ଟନ। Indo Global Social Service Society ବା ଆଇଜିଏସ୍ଏସ୍ଏସ୍ ସଂସ୍ଥା ପକ୍ଷରୁ କର୍ଲାମୁଣ୍ଡା ବ୍ଲକ ଜରଡବରା ପଞ୍ଚାୟତର ସିସାଖାଲ ଗ୍ରାମର ସମସ୍ତ ପରିବାରକୁ ନେଇ ଏକ ଗ୍ରାମ୍ୟ ଉନ୍ନୟନ ସମିତି ଗଠନ କରାଯାଇଛି। ଏହି କମିଟି ମୂଳ ଲକ୍ଷ୍ୟ ହେଲା ପାଣିପାଗର ପରିବର୍ତ୍ତନକୁ ଦୃଷ୍ଟି ଦେଇ ଘରୋଇ ଉପକରଣ ବ୍ୟବହାର କରି ଚାଷ କାର୍ଯ୍ୟ କରିବା ଏବଂ ଦେଶୀ ବିହନ ବ୍ୟବହାର କରି ନିରୋଗ ରହିବା। ସଂସ୍ଥା ପକ୍ଷରୁ ବିଭିନ୍ନ ପନିପରିବା ମଞ୍ଜି ଦେବା ସହିତ ଖରା ସମୟରେ ବୃନ୍ଦା ଜଳସେଚନ ପାଇଁ ପ୍ଲାଷ୍ଟିକ ବାଲ୍ଟି ଓ ଅନ୍ୟାନ୍ୟ ଉପକରଣ ବିତରଣ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ସଂସ୍ଥାର ଏହି କାର୍ଯ୍ୟକୁ ସ୍ୱାଗତ କରାଯାଇଛି।
ନାଁ ନୀଳେନ୍ଦ୍ରୀ ସାହୁ, ଗ୍ରାମ ସିସାଖାଲ। ମୁଇଁ ଗ୍ରାମ ଉନ୍ନୟନ ସମିତିର ସମ୍ପାଦକ ଅଟେ। ଆମର ଗାଁରେ ସମସ୍ତ ପରିବାରକେ ନେଇକରି ମା ମାଣିକେଶ୍ୱରୀ କମିଟି ଗଢ଼ା ହେଇଛେ। ପାଣିପାଗକେ ନେଇକରି ଯେନ୍ ଚାଷ କରାଯାଏସି, ସେ ବିଷୟରେ ଆମେ ଭିଡ଼ିସି କମିଟିରେ ଗାଁର ଲୋକମାନକେ ତାଲିମ ଦିଆ ହେଇଛେ। ଆମର୍ ଗାଁର ଚାଷୀମାନକେ ବିଭିନ୍ନ ପ୍ରକାର ସାମାନ ଦିଆଯାଇଛେ। କେନ୍ ଚାଷୀକେ କୁକୁଡ଼ା, କେନ୍ ଚାଷୀକେ ଛେଳି ଦିଆ ହେଇଛେ, କେନ୍ ଚାଷୀକେ ପାଲ୍ ବି ଦିଆ ହେଇଛେ। ଆରୁ ଖରା ଦିନେ ବି ଚାଷ ଯେନ୍ଟା ପାଇବେ, ବାଲ୍ଟି ମାନେ ବି ଦିଆ ହେଇଛେ। ବାଲ୍ଟିରେ ପାଣି ବୁନ୍ଦା ବୁନ୍ଦା କିନା ଗଛ ମନକେ ଯିବା। ଆରୁ ରାସାୟନିକ ପ୍ରୟୋଗ ନେଇ କରି କରି ଜୈବିକ ସାର ପ୍ରୟୋଗ କରବାର୍ ଲାଗି ତାଲିମ ଦିଆହେଇଛେ। ଭିଡ଼ିସି କମିଟି ଦ୍ୱାରା ଆମର୍ ସମସ୍ତ ଚାଷୀ ପରିବାରକେ ସମସ୍ତ ସୁବିଧା ସୁଯୋଗ ଦିଆ।
ଏ ଭିଡ଼ିସି କମିଟି ଦ୍ୱାରା ଅନ୍ୟାନ୍ୟ ଯେନ୍ ତମ ପନିପରିବା ଚାଷ ମଧ୍ୟ ଯେନ୍ ଏଇଟା ମଞ୍ଜି ମାନେ ଦଉଛନ୍ କି?
ମଞ୍ଜି ଦିଆଯାଉଛି। ମଞ୍ଜି ଦେଲା ପରେ ଆମେ ତାକୁ ଚାଷ କରୁଛୁ। ଚାଷ କରିଲା ପରେ ଆମ ଚାଷ ଭଲ ହେଉଛି। ଆମେ ଚାଷ କରି ଆମ ଭଲ କରି ନିଜେ ଖାଇପାରୁଛୁ।
ନିଜେ ଖାଇପାରୁଛ? ତମେ ଏଠି କେନ୍ ସାର ପ୍ରୟୋଗ କରୁଛ? ନିଜର ଗୋବର ଖତ ବ୍ୟବହାର କରୁଛ କି?
ହଁ, ଗୋବର ଖତ ଆମେ ପକାଉଛୁ। ତାପରେ ଆମେ ଚାଷ କରୁଛୁ। ଚାଷଟା ଭଲ ହେଉଛି।
ମୋ ନାଁ ହେମନ୍ତ ସାହୁ। ମା ମାଣିକେଶ୍ୱରୀ ଗ୍ରାମ୍ୟ ଉନ୍ନୟନ ସମିତି ସିସାଖାଲର ଭଲେଣ୍ଟିୟର ଅଛେଁ। ଆଜି ଆମର୍ ଗାଁନ ଯେନ୍ମାନେ କିଚେନ୍ ଗାର୍ଡ଼େନ୍ କରିଥିଲେ, ସେମାନକେ IGSS ତରଫରୁ ଗୋଟେ ବାଲ୍ଟି ଦିଆଗଲା। ବାଲ୍ଟି ଦ୍ୱାରା ପାଇପ୍ ମଧ୍ୟ ଦିଆଗଲା। ସେଥିରେ ବୁନ୍ଦା ଜଳସେଚନ ହିସାବରେ ଗୋଟେ ଗଛକେ ଗୋଟେ ବୁନ୍ଦା ପାଣି ପଡ଼ିକରି ଯେନ୍ତା ବଚବା, ସେ ହିସାବରେ ପାଇପ୍ ଦ୍ୱାରା ସେ କନେକ୍ସନ୍ କରି କରି ବାଲ୍ଟି ବିତରଣ କରା ଦିଆଗଲା। ବାଲ୍ଟି ଦେବା ଦ୍ୱାରା ଯେନ୍ ଆମର୍ ଦେଶୀ ବିହନରେ ଯେନ୍ତା ପନିପରିବା ଚାଷ କରାଯିବା, ଜୈବିକ ଖତ ଯେନ୍ଟାକି ଆମର୍ ଗାଈ ଗୋବର, ଗାଈ ପରିସ୍ରାକେ ନେଇକରି ସେନ ଦେଇକରି ଗଛ ଉତ୍ପାଦନ, ଗଛକେ ହୃଷ୍ଟପୁଷ୍ଟ କରି କରି କେନ୍ତାରେ ଫଲ୍ ଫଲବା ସେଥି ଦିଆଗଲା। ଏବଂ IGSS ତରଫରୁ ଦେଶୀ ବିହନ ଦିଆଯାଇଥିଲା। ସେ ଦେଶୀ ବିହନ ଉତ୍ପାଦନ କରି କରି ଯେନ୍ତା ନିଜର ଖର୍ଚ୍ଚ ବସବା ସହ ନିଜେ ନିଜର କଞ୍ଚା ପନିପରିବା ଖାଇପାରବେ ଏବଂ ଯେନ୍ ପଚା ସୁଡ଼ା ଜିନିଷ୍ ନେଇ ପିଇ ପାରବେ।
ମୋ ନାଁ ବବି ସାହୁ, ମୋ ଗାଁ ସିସାଖାଲ। ମୁଁ ଏଇ SSS IGSS ତରଫରୁ ଏଇ ବାଲ୍ଟିନଟା ଆମକୁ ଦିଆଯାଉଛି। ଏଇ ଏବେ ଆମେ ଚାଷ କରୁଛୁ। ଫିର୍ ବି ଆମେ ଖରା ମାସରେ ଆମେ ଏଇ ଚାଷ କରିପାରିବୁ ବୋଲି ଆମ ଆଶା ଓ ବିଶ୍ୱାସ ଅଛି। ଏଇ ଆଶା ଆମକୁ।
ଏଇଟା ପନିପରିବା ଚାଷ ତମେ କରବ କି କାଁ ଚାଷ କରବ?
ଆମେ ଏଇଟା ପନିପରିବା ଚାଷ କରିବୁ। ଆଉ ଖରା ଦିନେ ବି ଆମେ ବଜାରକୁ ଯିବୁ ନାହିଁ। ଆମେ ଏଇ ଖରା ଦିନଟା ବି ଏଇ ଆମ ବାଲ୍ଟିନ୍ ଦିଆଯାଇଛି, ଆମେ ଏଇଠି ଚାଷ କରିବୁ।
ଏ ବାଲ୍ଟି ଯେନ୍ ଦଉଛନ୍, ଏଇଟା କିଏ IGSS ଥ୍ରୋରୁ ଦିଆହଉଛି?
IGSS ଗ୍ରୁପରୁ, IGSS।
IGSS ସଂସ୍ଥା ତରଫରୁ ତମକେ ଦିଆହଉଛି?
ହଁ।
ଏଇଟା କାଣା ବୁନ୍ଦା ଜଳସେଚନ ମାଧ୍ୟମରେ ପାଣି ଦେବ ତମେ?
ହଁ।
ବୁନ୍ଦା ଜଳସେଚନ ବୋଲେ ଯେନ୍ଟାକି ପନିପରିବା ଚାଷ କରୁଛ, ସେ ଭିତରକେ ଯାଇକିରି ତାମାନେ ଗୋଟେ ଗୋଟେ ବୁନ୍ଦା ହେଇକି ପାଣି ପଡ଼ବା ତ?
ପାଣି ପଡ଼ିବ। ସେଥିପାଇଁ ଆମକୁ ଏଇ ବାଲ୍ଟିନଟା ଦିଆଯାଇଛି। ଆମେ ଖରା ଦିନେ ବି ଚାଷ କରିପାରିବୁ।
IGSS ସଂସ୍ଥା ଯେନ୍ଟା, ତମ ଗାଁରେ ଭିଡ଼ିସି କମିଟି ଅଛେ?
ହଁ, ଅଛି।